କ'ଣ ହେଲା ଭାଇ, କିଛି ବ୍ୟବସ୍ଥା କଲ?
ଶିଲା ଯିବାକୁ ଚାହୁଁନି।
କ'ଣ ଯିବାକୁ ଚାହୁଁନି ମାନେ?
ତାହେଲେ ତରୁଣ ସାମ୍ନାରେ ଆମେ ତାକୁ କେମିତି?
ଶିଲା ଚାହୁଁଛି ସେ ଆମ ପରିବାରର ବନ୍ଧୁ ହିସାବରେ ଏଠି ରହିବ, ଆଉ ସେ ଆମ ପରିବାରର ସମ୍ମାନ ନଷ୍ଟ ହେବାକୁ ଦବନି।
ଶିଲା ଏ ଘରେ ରହିବା ପାଇଁ ଏମିତି କାହିଁକି କରୁଛି? ସେ ପୁଣି ଏ ପରିବାରର ସମ୍ମାନ ବିଷୟରେ ଭାବୁଛି ନା? କିଛି ନା କିଛି ତ ନିଶ୍ଚୟ ଅଛି।
ମା, ତୁ ଶିଲା ଆଣ୍ଟିଙ୍କ ରୁମ୍ରେ ରେକର୍ଡଟା ରଖିଦେଲି ତ?
ହେଲେ ବଡ଼ମା, ମୋତେ ତ ଲାଗୁଛି ବଡ଼ ବାପା ଶିଲା ଆଣ୍ଟିକୁ ଚାଲିଯିବାକୁ କହିବେ। ତାହେଲେ ସେ କେମିତି ଧରା ପଡ଼ିବେ?
ହଁ ମା, ବାବା ବୋଧେ ସେଇଆ କରିବାକୁ ଯାଉଛନ୍ତି।
କ'ଣ ହେଲା ଭାଇ, କିଛି ବ୍ୟବସ୍ଥା କଲ?
ଶିଲା ଏ ଘରୁ ଯିବାକୁ ଚାହୁଁନି।
କ'ଣ ଯିବାକୁ ଚାହୁଁନି ମାନେ?
ତାହେଲେ ତରୁଣ ସାମ୍ନାରେ ଆମେ ତାକୁ କେମିତି?
ଶିଲା ଚାହୁଁଛି ସେ ଆମ ପରିବାରର ବନ୍ଧୁ ହିସାବରେ ଏଠି ରହିବ, ଆଉ ସେ ଆମ ପରିବାରର ସମ୍ମାନ ନଷ୍ଟ ହେବାକୁ ଦବନି। ଆଉ ସେ କାହାକୁ କିଛି ଜଣେଇବାକୁ ବି ଦବନି।
ଶିଲା ଏ ଘରେ ରହିବା ପାଇଁ ଏମିତି କାହିଁକି କରୁଛି? ୟା ପଛରେ ନିଶ୍ଚୟ କିଛି ନା କିଛି କାରଣ ତ ଅଛି।
କ'ଣ କହିଲ ଭାଇ, ସେ ତରୁଣକୁ ଜଣେଇବାକୁ ଦେବେନି? ନାଇଁ ଭାଇ, ସେ ବିଶ୍ୱାସ ତ ଆଟଲିଷ୍ଟ ମୋର ନାହିଁ। ଆଉ ତା ଛଡ଼ା ସେ ନ ଜଣେଇଲେ ବି ତରୁଣ ଯେ ଜାଣିପାରିବେନି, ସେଇଟା କ'ଣ ତମମାନଙ୍କୁ ଲାଗୁଛି? ମୋତେ ତ ଲାଗୁନି।
ସେ ଏତେ ବଡ଼ ସୁଯୋଗ ପାଇଲା ୟାଙ୍କୁ ନେଇ ଅଲଗା ଅଲଗା ରହିବା ପାଇଁ, ଅଥଚ ସେ ଏ ସୁଯୋଗ ଗ୍ରହଣ କଲାନି। ସେ ପୁଣି ଏ ପରିବାରର ସମ୍ମାନ ବିଷୟରେ ଭାବୁଛି, ହେଲେ କାହିଁକି? ନା, କିଛି ନା କିଛି ତ ନିଶ୍ଚୟ ଅଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।